Good morning students. ଆଜି ଆମେ ପଢ଼ିବା ଗେଲୁସାକ୍ସ ଲ। ଏଇଟା ହେଉଛି ଥାର୍ଡ଼ ଗ୍ୟାସ୍ ଲ, ବୁଝିଲା? ଆମେ ଚାର୍ଲସ ଲ ପଢ଼ିଥିଲେ, ସେଇଟା ହେଉଛି ଆମର ସେକେଣ୍ଡ ଗ୍ୟାସ୍ ଲ ଥିଲା, ଆଉ ଗେଲୁସାକ୍ସ ଲ ହେଉଛି ଆମର ଥାର୍ଡ଼ ଗ୍ୟାସ୍ ଲ। ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଚାର୍ଲସ ଲ ପଢ଼ିଥିଲେ, ଚାର୍ଲସ ଲର କିଛି ନ୍ୟୁମେରିକାଲ୍ସ ବି କରିଥିଲେ। ତାହେଲେ ଆଜି ଆମେ ପଢ଼ିବା ଗେଲୁସାକ୍ସ ଲ, ସେଟା ହେଉଛି ଥାର୍ଡ଼ ଗ୍ୟାସ୍ ଲ। ତାହେଲେ ଏବେ ଆମେ ଷ୍ଟେଟମେଣ୍ଟ ଦେଖିବା। ଷ୍ଟେଟମେଣ୍ଟ କହୁଛି, at constant volume the pressure of a given mass of gas is directly proportional to its temperature. ମାନେ କନଷ୍ଟାଣ୍ଟ ଭଲ୍ୟୁମ୍, ଭଲ୍ୟୁମ୍କୁ କନଷ୍ଟାଣ୍ଟ ରଖିକି ପ୍ରେସର ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସାଙ୍ଗେ? ଟେମ୍ପରେଚର ସାଙ୍ଗେ। ବୁଝିଲା? At constant volume, pressure of a given mass of gas is directly proportional to its temperature. Constant ଭଲ୍ୟୁମ୍ରେ ପ୍ରେସରଟା directly proportional ହେଉଛି କାହା ସାଙ୍ଗେ? ଟେମ୍ପରେଚର ସାଙ୍ଗେ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଏବେ ତାକୁ ମୁଁ ଏକ୍ସପ୍ଲେନ୍ କରିଦେଉଛି, ତୁମେ ବୁଝିପାରିବ। ଦେଖ, ସପୋଜ୍ ମୁଁ ଗୋଟେ କଣ୍ଟେନର୍ ନେଇଛି। ଏଇଟା ହେଉଛି ଗୋଟେ କଣ୍ଟେନର୍। ଏ କଣ୍ଟେନର୍ରେ ମୁଁ ବହୁତ ଗ୍ୟାସ୍ ମଲିକୁଲ୍ସ ନେଇଛି, ବୁଝିଲା? ମୁଁ ଏଠି ଗ୍ୟାସ୍ ମଲିକୁଲ୍ସ ଗୁଡ଼ା ନେଇଛି। ଯେତେବେଳେ ମୁଁ ଏଇ କଣ୍ଟେନର୍ରେ ଟେମ୍ପରେଚର୍ ମୁଁ ଦେବି, ସପୋଜ୍ ମୁଁ ଏଇପଟୁ ଟେମ୍ପରେଚର୍ ଦେଲି, ଟେମ୍ପରେଚର୍ ଯେତେବେଳେ ମୁଁ ଦେବି ସେତେବେଳେ କ'ଣ ହେବ? ଗ୍ୟାସ୍ ମଲିକୁଲ ଗୁଡ଼ା କାଇନେଟିକ୍ ଏନର୍ଜି ଗେନ୍ କରିଦେବେ। ଏଇ ଯେଉଁ ଗ୍ୟାସ୍ ମଲିକୁଲ ଗୁଡ଼ା ରହୁଛି, ସେ କାଇନେଟିକ୍ ଏନର୍ଜି ଗେନ୍ କରିଯିବ। ଏମାନଙ୍କର କାଇନେଟିକ୍ ଏନର୍ଜି ବଢ଼ିଯିବ। ଯେତେବେଳେ କାଇନେଟିକ୍ ଏନର୍ଜି ବଢ଼ିଯିବ, ସେତେବେଳେ କ'ଣ ହେବ? ଏ ଗ୍ୟାସ୍ ମଲିକୁଲ ଗୁଡ଼ା ର୍ୟାଣ୍ଡମଲି କଣ୍ଟେନରରେ ଏଣେ ତେଣେ ଘୁରି ବୁଲିବେ। ତ ଯେତେବେଳେ ସେମାନେ ର୍ୟାଣ୍ଡମଲି ବୁଲିବେ, ମୁଭ୍ କରିବେ, ସେତେବେଳେ ସେମାନଙ୍କର କଲିଜନ୍ ହେବ। କଲିଜନ୍ ହେବ ଏଇ ୱାଲ୍ ଅଫ୍ the କଣ୍ଟେନରରେ ସେମାନଙ୍କର କଲିଜନ୍ ହେବ ଅର୍ ଧକ୍କା ହେବ, ବୁଝିହେଲା? ଯେତେବେଳେ ୱାଲ୍ ଅଫ୍ the କଣ୍ଟେନରରେ ଯେତେବେଳେ ସେମାନେ ଧକ୍କା ହେବେ, ଏଇ କଣ୍ଟେନରରେ ଏଇ ଗ୍ୟାସ୍ ମଲିକୁଲ ଏପଟକୁ ଯିବ, ଏଇ ଗ୍ୟାସ୍ ମଲିକୁଲ ଏପଟକୁ ଯିବ। ଯେତେବେଳେ ୱାଲ୍ ଅଫ୍ the କଣ୍ଟେନରରେ ଏମାନଙ୍କର ଧକ୍କା ହେବ, ସେତେବେଳେ ସେମାନେ କ'ଣ କରିବେ? ଫୋର୍ସ ଆପ୍ଲାଏ କରିବେ ବାହାରକୁ ଯିବା ପାଇଁକି, ବୁଝିହେଲା? ଏଇ ଗ୍ୟାସ୍ ମଲିକୁଲ ଗୁଡ଼ା ଫୋର୍ସ ଆପ୍ଲାଏ କରିବେ ବାହାରକୁ ଯିବା ପାଇଁକି। ଯେତିକି ଏଇ ୟୁନିଟ୍ ଏରିଆ ଉପରେ ଯେତିକି ଫୋର୍ସ ସେମାନେ ଆପ୍ଲାଏ କରିବେ, ସେଇଟାକୁ ଆମେ କ'ଣ କହିଲେ? ସେଇଟାକୁ ଆମେ କହିଲେ ପ୍ରେସର। ବୁଝିହେଲା ମୁଁ କ'ଣ କହିଲି? Force applied per unit area by the gas molecule, that is called pressure. ଏଇ ୟୁନିଟ୍ ଏରିଆ ଉପରେ ଏଇ ଗ୍ୟାସ୍ ମଲିକୁଲ ଗୁଡ଼ା ଯେତିକି ଫୋର୍ସ ଆପ୍ଲାଏ କରିବେ, ତାକୁ ଆମେ କ'ଣ କହିଲେ? ତାକୁ ଆମେ କହିଲେ ପ୍ରେସର। ବୁଝିହେଲା ତ? ତାହେଲେ ଆମେ କ'ଣ କହିଲେ? Pressure equal to force by a pressure equal to force per area. ବୁଝିହେଲା ଏତେ ବାଟ ଯାକେ? ଦେନ୍ ଆମେ ଯେତେବେଳେ ଟେମ୍ପରେଚର ବଢ଼େଇଲେ, ଏଠି ଯେତେବେଳେ ଆମେ ଟେମ୍ପରେଚର ବଢ଼େଇଲେ, ମଲିକୁଲ ଗୁଡ଼ା କାଇନେଟିକ୍ ଏନର୍ଜି ବଢ଼ିଗଲା। ମଲିକୁଲ ଗୁଡ଼ାର କାଇନେଟିକ୍ ଏନର୍ଜି ବଢ଼ିଗଲା। ଯେତେବେଳେ କାଇନେଟିକ୍ ଏନର୍ଜି ବଢ଼ିଗଲା, ମଲିକୁଲ ଗୁଡ଼ା ହାଇ ସ୍ପିଡ଼ରେ ୱାଲ୍ ଅଫ୍ the କଣ୍ଟେନରରେ ମୁଭ୍ କଲେ। ଏଇ ୱାଲ୍ ଅଫ୍ the କଣ୍ଟେନରରେ ସେମାନେ ହାଇ ସ୍ପିଡ଼ରେ ଏଣେ ତେଣେ ମୁଭ୍ କଲେ। ଯେତେବେଳେ ସେମାନେ ହାଇ ସ୍ପିଡ଼ରେ ଏଇ କଣ୍ଟେନର ଭିତରେ ମୁଭ୍ କଲେ, ସେମାନେ ସେତେବେଳେ କ'ଣ କଲେ? ଗୋଟେ ହାଇ ଫୋର୍ସ ଆପ୍ଲାଏ କଲେ ବାହାରକୁ ଯିବା ପାଇଁକି। ଯେତେବେଳେ ଏଇଟା ହାଇ ସ୍ପିଡ଼ରେ ସେମାନେ ବୁଲିଲେ, ସେମାନେ ଗୋଟେ ହାଇ ଫୋର୍ସ ଆପ୍ଲାଏ କଲେ ବାହାରକୁ ଯିବା ପାଇଁକି, ବୁଝିହେଲା? ହାଇ ଫୋର୍ସ ଯେତେବେଳେ ଆପ୍ଲାଏ କଲେ ବାହାରକୁ ଯିବା ପାଇଁକି, ତ ସେତେବେଳେ ସେମାନଙ୍କର କ'ଣ ୟୁନିଟ୍ ଏରିଆ ଡେଫିନାଇଟଲି ଅଧିକା ହେଇଯିବ। ଯେତେବେଳେ ସେମାନଙ୍କର ୟୁନିଟ୍ ଏରିଆ ଅଧିକା ହେଇଯିବ, ତାମାନେ କ'ଣ ହେବ? ସେମାନଙ୍କର ପ୍ରେସର ଅଲ୍ଟିମେଟ୍ ବଢ଼ିଯିବ। ବୁଝିଲା ନା ମୁଁ କ'ଣ କହିଲି? ଯେତେବେଳେ ସେମାନେ କାଇନେଟିକ୍ ଏନର୍ଜି ଗେନ୍ କଲେ, ସେମାନେ ହାଇ ସ୍ପିଡ଼ରେ କଣ୍ଟେନର ଭିତରେ ମୁଭ୍ କଲେ। ଯେତେବେଳେ କଣ୍ଟେନର ଭିତରେ ସେମାନେ ହାଇ ସ୍ପିଡ଼ରେ ମୁଭ୍ କରୁଛନ୍ତି, ସେମାନଙ୍କର ଧକ୍କା ହେଲା, କଲିଜନ୍ ହେଲା ଏଇ ଯେଉଁ ୱାଲ୍ ଅଫ୍ the କଣ୍ଟେନରରେ। ତ ସେମାନେ ସେତେବେଳେ ଗୋଟେ ଫୋର୍ସ ଆପ୍ଲାଏ କଲେ, ଗୋଟେ ହାଇ ଫୋର୍ସ ଆପ୍ଲାଏ କଲେ ବାହାରକୁ ଯିବା ପାଇଁକି। ଯେତେବେଳେ ସେମାନେ ହାଇ ଫୋର୍ସ ଆପ୍ଲାଏ କଲେ, ସେମାନଙ୍କର ୟୁନିଟ୍ ଏରିଆ ବି ଅଧିକା ବଢ଼ିଯିବ। ଯେତେବେଳେ ସେମାନଙ୍କର ୟୁନିଟ୍ ଏରିଆ ଅଧିକା ବଢ଼ିଯିବ, ସେତେବେଳେ ସେମାନଙ୍କର ପ୍ରେସର ବି ବଢ଼ିଯିବ। ତାହେଲେ ଆମେ କନଫର୍ମ ହେଲେ, ଯେତେବେଳେ ଟେମ୍ପରେଚର ଆମେ ବଢ଼ଉଛେ, ସେତେବେଳେ ଗ୍ୟାସ୍ ମଲିକୁଲ ଗୁଡ଼ାର ପ୍ରେସର ବି ବଢ଼ିଯାଉଛି, ବୁଝିହେଲା? ତ ସେଇ ଜିନିଷଟାକୁ ମ୍ୟାଥମେଟିକାଲି ଆମେ ଏଇଠି ରିପ୍ରେଜେଣ୍ଟ କରିଛେ। Pressure Is directly proportional to T, means temperature ବଢ଼ିଲେ ଆମର ପ୍ରେସର ବଢ଼ିବ। ଯଦି ଟେମ୍ପରେଚରକୁ ଆମେ କମେଇବା, ତାହେଲେ ଆମର ପ୍ରେସର ବି କମିଯିବ। ବୁଝିହେଲା? ତାହେଲେ ଏବେ ତାକୁ ମ୍ୟାଥମେଟିକାଲି ଆମେ ଲେଖିବା। P is directly proportional to T. ମୁଁ ଲେଖିଦେଲି P directly proportional to T. ଯେତେବେଳେ ପ୍ରପୋର୍ସନାଲିଟି ସାଇନ୍କୁ ମୁଁ ଉଠେଇଦେଲି, ସେତେବେଳେ ହେଇଛି P equal to K T. ତାପରେ ମୁଁ କେକୁ ଗୋଟେ ସାଇଡ଼୍ରେ ରଖିଦେଲି, ଟିକୁ ନେଇ ଆସିଲି ୟା ପାଖକୁ। P by T equal to K, where K equal to proportionality constant. ବୁଝିହେଲା? ଏଇଟା ହେଉଛି ଆମର କ'ଣ? Mathematical derivation of Gay-Lussac's law. ତାପରେ କହୁଛି, ସେମ୍ ଗ୍ୟାସ୍ ରହିବ, ଗ୍ୟାସ୍ ସେମ୍ ରହିବ, ବଟ୍ ତା'ର ଆମେ ଦୁଇଟା ଷ୍ଟେଟ୍ ନେବା। ଗୋଟେ ହେଉଛି ଷ୍ଟେଟ୍ ଏ ନେବା, ଆଉ ଗୋଟେ ହେଉଛି ଷ୍ଟେଟ୍ ବି ନେବା। ସେମ୍ ଗ୍ୟାସ୍, ତା'ର ଦୁଇଟା ଷ୍ଟେଟ୍ ହେଲା, ଷ୍ଟେଟ୍ ଏ ଆଉ state B at constant volume. ଭଲ୍ୟୁମ୍କୁ constant ରଖିକି ସେମ୍ ଗ୍ୟାସ୍ର ଦୁଇଟା ଷ୍ଟେଟ୍ ନେବା। ଗୋଟେ ହେଉଛି state A, another one is state B. ତାହେଲେ ଷ୍ଟେଟ୍ ଏ ପାଇଁ ଆମେ କହିବା, ଯେତେବେଳେ ଆମେ ଟେମ୍ପରେଚର T1 କରିଛେ, ସେତେବେଳେ ଆମର ପ୍ରେସର କେତେ ହେଇଯାଇଛି? P1। ଆମର ଟେମ୍ପରେଚର ବଢ଼ିଲେ ପ୍ରେସର ବଢ଼ୁଛି। ତାହେଲେ ଯେତେବେଳେ ମୁଁ ଏଠି ଟେମ୍ପରେଚରକୁ T1 କରିଦେଇଛି, ସେତେବେଳେ ଅଟୋମେଟିକାଲି ଆମର ପ୍ରେସର ବଢ଼ିକି P1 ହେଇଯାଇଥିବ। ଏଠି ଆମର P1 ହେଇଯାଇଛି। ଏଇଟା ହେଉଛି ଷ୍ଟେଟ୍ ଏ ପାଇଁ। ଦେଖ, ଏଇଟା ହେଉଛି ଷ୍ଟେଟ୍ ଏ ପାଇଁ। ଯେତେବେଳେ ଆମର ଟେମ୍ପରେଚର T1, ସେତେବେଳେ ଆମର ପ୍ରେସର P1। ଏବେ ତାକୁ ମୁଁ ମ୍ୟାଥମେଟିକାଲି ଲେଖିବି। P1 is directly proportional to T1. ତାହେଲେ P1 equal to K T. ଏଠି ଯେତେବେଳେ ପ୍ରପୋର୍ସନାଲିଟି ସାଇନ୍କୁ ମୁଁ ଉଠେଇଛି, ସେତେବେଳେ କେ ଆସିଛି। K equal to proportionality constant. ମୁଁ ଏମିତି ଲେଖିଦେଇଛି। ଟିକୁ ପି ତଳକୁ ନେଇ ଆସିଛି, କେକୁ ଗୋଟେ ସାଇଡ଼୍ ରଖିଦେଇଛି। P1 by T1 equal to K. ଏଇଟା ହେଉଛି ଷ୍ଟେଟ୍ ଏ ପାଇଁକି। ସେମିତି ଷ୍ଟେଟ୍ ବି ପାଇଁକି ଯେତେବେଳେ ମୁଁ ଟେମ୍ପରେଚରକୁ T2 କରିଛି ବଢ଼େଇକି, ସେତେବେଳେ ଆମର ପ୍ରେସର P2 ହେଇଯାଇଛି। ଆମର ଟେମ୍ପରେଚର ଚେଞ୍ଜ କଲେ ଆମର ପ୍ରେସର ଅଟୋମେଟିକାଲି ଚେଞ୍ଜ ହେଇଯାଉଛି। ଦେଖ, ଷ୍ଟେଟ୍ ବି ପାଇଁକି ଆମର temperature T2, so pressure P2. ତାହେଲେ ଆକୁ ଯେତେବେଳେ ମୁଁ ମ୍ୟାଥମେଟିକାଲି ଲେଖିବି, P2 is directly proportional to T2, okay. ତାପରେ ପ୍ରପୋର୍ସନାଲିଟି ସାଇନ୍କୁ ଯେତେବେଳେ ମୁଁ ଉଠେଇ ଦେଇଛି, P2 equal to K T2. ବୁଝିହେଲା? K equal to proportionality constant. ତାହେଲେ ମୁଁ ଏବେ ଟି ଟୁକୁ ଏପଟକୁ ନେଇ ଆସିଛି, କେକୁ ଏପଟେ ରଖିଦେଇଛି। P2 by T2 equal to K. ବୁଝିହେଲା? ଏଇଟା ହେଉଛି ଷ୍ଟେଟ୍ ବି ପାଇଁକି ଆମର ଏକ୍ସପ୍ରେସନ୍। ତାହେଲେ ଆକୁ ଏବେ ଯେତେବେଳେ ଆମେ କମ୍ବାଇନ୍ କରିକି ଲେଖିଦେବା, P1 by T1 equal to P2 by T2. ବୁଝିହେଲା? ତାହେଲେ ଗେଲୁସେକ୍ସ ଲ କ'ଣ? P1 by T1 equal to P2 by T2. ଯେତେବେଳେ ମୁଁ ଷ୍ଟେଟ୍ ୱାନ୍ ଆଉ ଷ୍ଟେଟ୍ ବିକୁ କମ୍ବାଇନ୍ କରିକି ଲେଖିଛି, ସେତେବେଳେ P1 by T1 equal to P2 by T2. Clear? ତାହେଲେ ଏବେ ଗେଲୁସେକ୍ସ ଲର ଆପ୍ଲିକେସନ୍ ଆମେ ପଢ଼ିବା। ବୁଝିହେଲା? Practical applications of Gay-Lussac's law. ଗେଲୁସେକ୍ସ ଲର ବହୁତ ପ୍ରାକ୍ଟିକାଲ ଆପ୍ଲିକେସନ୍ ରହିଛି ଆମ ଡେଲି ଲାଇଫ୍ରେ। ତାହେଲେ ଆମେ ୱାନ୍ ବାଇ ୱାନ୍ ପଢ଼ିବା। ଫାଷ୍ଟ କହୁଛି, liquid ammonia bottle is cooled before opening the seal. କହୁଛି, ଲିକ୍ୱିଡ଼ ଆମୋନିଆ ବଟଲକୁ ଆମେ କୁଲ୍ କରନ୍ତି ତା'ର ସିଲ୍ ଖୋଲିବା ଆଗରୁ। ବୁଝିହେଲା? କାହିଁକି ଆମେ ତା'ର ସିଲ୍କୁ ଓପନ୍ କରନ୍ତିନି, ଆଗ ତାକୁ ଥଣ୍ଡା କାହିଁକି କରନ୍ତି, ମୁଁ ସେଇ ଜିନିଷଟା ଏଠି ଏକ୍ସପ୍ଲେନ୍ କରୁଛି। ବୁଝିହେଲା କ'ଣ କହୁଛି? Liquid ammonia bottle is cooled before opening the seal. Liquid ammonia ବଟଲର ସିଲ୍କୁ open କରିବା ଆଗରୁ ତାକୁ ଆମେ ପ୍ରଥମେ ଥଣ୍ଡା କରନ୍ତି। କ୍ଲିଅର? ତାହେଲେ ଦେଖ, liquid ammonia bottle contains the gas under very high pressure. କ'ଣ କହୁଛି? ଲିକ୍ୱିଡ଼ ଆମୋନିଆ ବଟଲଟା ହାଇ ପ୍ରେସରରେ ବଟଲରେ ରହେ। ଆମେ ଲିକ୍ୱିଡ଼ ଯେଉଁ ଆମୋନିଆ ବଟଲ, ଏଇଟା ସପୋଜ୍ ମୁଁ ଗୋଟେ ଆମୋନିଆ ବଟଲ ନେଇଛି, ହେଲା। ଏଇ ଆମୋନିଆ ବଟଲରେ ମୁଁ କିଛି NH3 ନେଇଛି। ବୁଝିହେଲା? ସେ କ'ଣ କହୁଛି? ଲିକ୍ୱିଡ଼ ଆମୋନିଆଟା ହାଇ ପ୍ରେସରରେ ବଟଲରେ ଆମେ ରଖନ୍ତି। ବୁଝିହେଲା?
ଯଦି ଆମେ ଡାଇରେକ୍ଟଲି ଓପନ୍ କରିବା, ତାହେଲେ ବଟଲଟା ଭାଙ୍ଗିକି ଫେସ୍ ଉପରେ ପଡ଼ିବ। ଯେତେବେଳେ ଆମେ ଲିକ୍ୱିଡ଼ ଆମୋନିଆକୁ ହାଇ ପ୍ରେସରରେ ବଟଲ ଭିତରେ ରଖନ୍ତି, ଯଦି ଆମେ ସେଇ ଲିକ୍ୱିଡ଼ ଆମୋନିଆକୁ ହାଇ ପ୍ରେସରରେ ରଖୁଛେ, ତାହେଲେ ତାକୁ ଯଦି ଆମେ ଡାଇରେକ୍ଟ ଓପନ୍ କରିଦେବା, ତାହେଲେ ସେଟା ବ୍ରଷ୍ଟ ହେବ। ବ୍ରଷ୍ଟ ହେଇକି ସେ କାଚ ଗୁଡ଼ା ଭାଙ୍ଗିଯିବ, ତା ଦ୍ୱାରା ଆମ ଫେସ୍ରେ ପଡ଼ିବ। ତ ସେଇ ଜିନିଷଟା ସେ କହୁଛି, ଲିକ୍ୱିଡ଼ ଆମୋନିଆକୁ ହାଇ ପ୍ରେସରରେ ଆମେ ବଟଲ ଭିତରେ ରଖନ୍ତି। ଯଦି ଆମେ ତାକୁ ଡାଇରେକ୍ଟ ଓପନ୍ କରିବା, ତାହେଲେ ସେଟା ବ୍ରଷ୍ଟ ହେଇଯିବ। ତେଣୁ ପ୍ରଥମେ ଆମେ ଲିକ୍ୱିଡ଼ ଆମୋନିଆକୁ କୁଲ୍ କରିବା ଦରକାର। ଟ୍ୟାପ୍ ୱାଟରରେ ଆମେ ତାକୁ କୁଲ୍ କରିବା ଦରକାର। ଯଦି ତାକୁ ଆମେ କୁଲ୍ କରିବା, ତାମାନେ କ'ଣ? ତାର ଟେମ୍ପରେଚର୍ ଆମର ରିଡ୍ୟୁସ୍ ହେଇଯିବ। ଯଦି ଟେମ୍ପରେଚର୍ ରିଡ୍ୟୁସ୍ ହେବ, ତାମାନେ ତାର ପ୍ରେସର ବି ରିଡ୍ୟୁସ୍ ହେବ। ଆମେ ପଢ଼ିଲେନି କି pressure is directly proportional to T? ମାନେ ଯେତେବେଳେ ଟେମ୍ପରେଚର୍ ବଢ଼ିବ, ସେତେବେଳେ ଆମର ପ୍ରେସର ବି ବଢ଼ିବ। ତ ସେଥିପାଇଁକି ଆମେ ହାଇ ପ୍ରେସରରେ ଯେହେତୁ ଲିକ୍ୱିଡ଼ ଆମୋନିଆକୁ ବଟଲ ଭିତରେ ରଖିଛନ୍ତି, ତାମାନେ କ'ଣ? ତାର ପ୍ରେସର ସେତେବେଳେ ଅଧିକା, ଆଉ ଆମର ଏନଭାରମେଣ୍ଟରେ ବି ସେତେବେଳେ ଟେମ୍ପରେଚର୍ ବହୁତ ଅଧିକା। ତେଣୁକରି ପ୍ରଥମେ ଲିକ୍ୱିଡ଼ ଆମୋନିଆକୁ ଆମେ କୁଲ୍ କରନ୍ତି। କୁଲ୍ କରିବା ଦ୍ୱାରା ତାର ଟେମ୍ପରେଚର୍ କମ୍ ହେଇଯାଏ। ଯଦି ତାର ଟେମ୍ପରେଚର୍ କମ୍ ହେଇଯାଉଛି, ତାମାନେ ତାର ପ୍ରେସର ବି କମ୍ ହେଇଯିବ। ଯଦି ତାର ପ୍ରେସର କମ୍ ହେଇଗଲା, ତାହେଲେ ତାକୁ ଯେତେବେଳେ ଆମେ ଓପନ୍ କରିବା, ସେଟା ବ୍ରଷ୍ଟ ହେବ ନାହିଁ। ତେଣୁକରି ତାକୁ ଆଗ ଆମେ କୁଲ୍ କରନ୍ତି। କୁଲ୍ କରିସାରିଲା ପରେ ତାର ଟେମ୍ପରେଚର୍ ଧୀରେ ଧୀରେ କମେ। ଟେମ୍ପରେଚର୍ ତାର କମୁଛି ମାନେ ଅଲ୍ଟିମେଟ୍ ଲିକ୍ୱିଡ଼ ଆମୋନିଆର ଯେଉଁ ପ୍ରେସର ଥିଲା, ସେ ପ୍ରେସରଟା ଟିକେ କମିବ, ସେ କୁଲ୍ ହେଇଯିବ। ସେ କୁଲ୍ ହେଇଗଲା ପରେ ସେ ଆଉ ବ୍ରଷ୍ଟ କରିବ ନାହିଁ। ଅଦରୱାଇଜ୍ ଡାଇରେକ୍ଟଲି ତାକୁ ଯଦି ଆମେ ଓପନ୍ କରିବା, ସେ ହାଇ ପ୍ରେସରରେ ଥାଏ ବଟଲ ଭିତରେ, ସେଥିପାଇଁକି ସେଟା ବ୍ରଷ୍ଟ କରିଯାଏ। ବୁଝିହେଲା? ସେଥିପାଇଁକି ଲିକ୍ୱିଡ଼ ଆମୋନିଆକୁ ତା ସିଲ୍ ଖୋଲିବା ଆଗରୁ ତାକୁ ଆମେ ପ୍ରଥମେ ଥଣ୍ଡା କରିଥାନ୍ତି। କ୍ଲିଅର? ଦେନ୍ ଅଛି, ତାପରେ ଅଛି, why are tires of automobiles inflated to lesser pressure in summer than in winter? ମାନେ କ'ଣ କହୁଛି? ସମର ସମୟ, ସମର ସିଜିନରେ ଟାୟାରକୁ ଆମେ ଅଧିକା ପ୍ରେସର କାହିଁକି ଦିଅନ୍ତି ନାହିଁ as compare to winter? Winter ସମୟ ସିଜିନ୍ ଅପେକ୍ଷା ଆମେ ସମର ଟାଇମ୍ରେ ଅଧିକା ପ୍ରେସର ଦିଅନ୍ତି ନାହିଁ କାହିଁକି? ଦେଖ, ଆମେ ଏବେ ଗେଲୁସାକ୍ସ ଲ ପଢ଼ିଲେ, ଏଇଟା ହେଉଛି ତାର ଆପ୍ଲିକେସନ୍। ଗେଲୁସାକ୍ସ ଲରେ ମୁଁ କ'ଣ କହିଲି କି pressure directly proportional to T, ହଁ ନା ନାହିଁ? ତାମାନେ ଆମର ଟେମ୍ପରେଚର୍ ଯଦି ବଢ଼ିଲା, ଟେମ୍ପରେଚର୍କୁ ଆମେ ଯେତେ ବଢ଼େଇବା, ଆମର ସେଇ ଅନୁସାରେ ପ୍ରେସର ବଢ଼ୁଛି। ତାର ଅର୍ଥ ସେୟା ନା, pressure directly proportional to T. Pressure directly proportional to T ମାନେ ଆମର ଟେମ୍ପରେଚର୍ ବଢ଼ିଲେ ପ୍ରେସର ବଢ଼ିବ। ଯଦି ଟେମ୍ପରେଚର୍କୁ ଆମେ କମେଇବା, ପ୍ରେସର କମିବ। ତ ସେଇ ଜିନିଷ ସେ କହୁଛି, pressure of the air is directly proportional to temperature. ମାନେ କ'ଣ କହୁଛି? Pressure directly proportional to temperature. Temperature ଯେତେବେଳେ ସରାଉଣ୍ଡିଂରେ ଅଧିକା ରହୁଛି, ଅଲ୍ଟିମେଟ୍ ଆମର ପ୍ରେସର ବି ସରାଉଣ୍ଡିଂରେ ଅଧିକା ରହିବ। ଯେତେବେଳେ ଆମର ସମର ସିଜିନରେ ନର୍ମାଲି ଆମର ଟେମ୍ପରେଚର୍ ଅଧିକା ଥାଏ, ତାମାନେ ଟେମ୍ପରେଚର୍ ଯଦି ଆମର ଅଧିକା ରହୁଛି, ତାମାନେ ପ୍ରେସର ବି ଆମର ଅଧିକା ରହିବ। ତ ସେଇ ସମୟରେ ଆମର ସେଇ ଯେଉଁ ଟ୍ୟୁବ୍ ଭିତରେ ଆମର ପ୍ରେସର ବି ଅଧିକା ଥାଏ। ଯଦି ଆମେ ସେଇ ସମୟରେ ସେଇ ଟ୍ୟୁବ୍କୁ ଅଧିକା ଆମେ ପ୍ରେସର ଦେବା, ତାହେଲେ ସେ କ'ଣ କରିବ? ବ୍ରଷ୍ଟ ହେଇଯିବ। କାହିଁକି? ଆମର ଏନଭାରମେଣ୍ଟ ଯେହେତୁ ସମର ସିଜିନରେ ଅଧିକା ଟେମ୍ପରେଚର୍ ଥାଏ, ସେଥିପାଇଁକି ଆମର ପ୍ରେସର ବି ଅଧିକା ଥାଏ। ସେଇ ସମୟରେ ଯଦି ଆମେ ଅଧିକା ପ୍ରେସର ଆପ୍ଲାଏ କରିବା, ତାହେଲେ କ'ଣ ହେବ? ସେଇଟା ଅଧିକ ଫୁଲିଯିବ, ଫୁଲି ଯାଇକି ଫାଟିଯିବ। କିନ୍ତୁ ଆମର ୱିଣ୍ଟର ସମୟରେ କ'ଣ ଥାଏ? ୱିଣ୍ଟର ସମୟରେ ଆମର ଏନଭାରମେଣ୍ଟ କୁଲ୍ ଥାଏ, ମାନେ ଆମର ଟେମ୍ପରେଚର୍ ବହୁତ କମ୍ ଥାଏ ଏନଭାରମେଣ୍ଟରେ। ସେମ୍ ଭଲ୍ୟୁମ୍ର ଗ୍ୟାସ୍ ପାଇଁକି ଆମେ ଅଧିକା ପ୍ରେସର ଆପ୍ଲାଏ କରନ୍ତି। ବୁଝିହେଲା? ସେଥିପାଇଁକି ଆମର ୱିଣ୍ଟର ସମୟରେ ଏନଭାରମେଣ୍ଟରେ କମ୍ ଟେମ୍ପରେଚର୍ ଥିବାରୁ ଆମର କ'ଣ ହୁଏ? ଆମେ ଅଧିକା ପ୍ରେସର ଆପ୍ଲାଏ କରନ୍ତି as compare to summer time. Summer ସମୟରେ ଆମର ଏନଭାରମେଣ୍ଟରେ ଅଧିକା ଟେମ୍ପରେଚର୍ ଥାଏ, ସେଥିପାଇଁକି ଆମେ କ'ଣ କରୁଛେ? ଯଦି ଆମେ ଅଧିକା ପ୍ରେସର ଆଉ ଦେଇଦେବା, ତାହେଲେ ଫାଟିଯିବ। କିନ୍ତୁ ଆମର ୱିଣ୍ଟର ସମୟରେ ଏନଭାରମେଣ୍ଟରେ କମ୍ ଟେମ୍ପରେଚର୍ ଥାଏ, ସେଥିପାଇଁକି ଆମର ପ୍ରେସର ବି କମ୍ ଥାଏ।
ସେଥିପାଇଁ କି ଆମେ କ'ଣ କରନ୍ତି? ସେମ୍ ଭଲ୍ୟୁମ୍ର ଗ୍ୟାସ୍ ପାଇଁକି ଆମେ ଅଧିକା ପ୍ରେସର୍ ଆପ୍ଲାଏ କରନ୍ତି। ସେଥିପାଇଁ ୱିଣ୍ଟର ସମୟରେ ଆମର ବ୍ରଷ୍ଟ ହୁଏନି, କିନ୍ତୁ ସମର ସମୟରେ ଏଥିପାଇଁ କି ବ୍ରଷ୍ଟ ହୁଏ, ଏନଭାରମେଣ୍ଟରେ ହିଟ୍ ଅଧିକା ଥାଏ। ଆଉ ହିଟ୍ ଅଧିକା ଅଛି ମାନେ, ଟେମ୍ପରେଚର୍ ଅଧିକା ଅଛି ମାନେ ଆମର ପ୍ରେସର୍ ଅଧିକା ଅଛି। ଯଦି ପ୍ରେସର୍ ଅଧିକା ରହିଲା, ଆଉ ଯଦି ପ୍ରେସର୍ ଆମେ ଆପ୍ଲାଏ କରିବା, ତାହେଲେ ଫାଟିଯିବ। ବୁଝିହେଲା? ଏଇଟା ହେଉଛି ତା'ର ସେକେଣ୍ଡ ଆପ୍ଲିକେସନ୍ ଥିଲା। ତାହେଲେ ଥାର୍ଡ଼ ଆପ୍ଲିକେସନ୍ ଦେଖିବା। କହୁଛି, "Why are aerated water bottles kept under water during summer?" ମାନେ ସେ କ'ଣ କହୁଛି? କାହିଁକି ଆମେ ଆରେଟେଡ଼ ୱାଟର ବଟଲକୁ ସମର ସମୟରେ ଆମେ ଥଣ୍ଡା କରନ୍ତି, ୱାଟରରେ କାହିଁକି ଆମେ ରଖନ୍ତି? ଦେଖ, ଏଇଟା ବି ଗେଲୁସସ୍ ଲର ଆପ୍ଲିକେସନ୍। ଆମେ ଜାଣିଛେ ଆମର pressure directly proportional to T, ମାନେ ଟେମ୍ପରେଚର୍ ବଢ଼ିଲେ ଆମର ପ୍ରେସର୍ ବଢ଼ୁଛି, ହଁ ନା ନାହିଁ? ତ ସେଇ ଜିନିଷଟା ସେ କହୁଛି। ଆମେ ନର୍ମାଲି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇଛେ। କୋଲ୍ଡ ଡ୍ରିଙ୍କସ୍କୁ ଯେତେବେଳେ ଆମେ ଓପନ୍ କରନ୍ତି, କ'ଣ ହୁଏ? ସେଟା ବୁଦବୁଦ ହେଇକି ବାହାରେ। କ'ଣ ପାଇଁ ବୁଦବୁଦ ହେଇକି ବାହାରେ? ତା ଭିତରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ଥାଏ। ତେଣୁକରି ତାକୁ ଯେତେବେଳେ ଆମେ ଓପନ୍ କରିଦିଅନ୍ତି, ସେଟା ବୁଦବୁଦ ହେଇକି ବାହାରେ। ତ ସେଇ ଜିନିଷ ସେ କହୁଛି, କୋଲ୍ଡ ଡ୍ରିଙ୍କସ୍ ବଟଲରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଥାଏ। ବଟଲ ଖୋଲିଲେ ସେଟା କ'ଣ ହୁଏ? ବୁଦବୁଦ ହେଇ ଗ୍ୟାସ୍ଟା ବାହାରେ ବାହାରକୁ। ବୁଝିଲା? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ହାଇ ପ୍ରେସରରେ ବଟଲ ଭିତରେ ରଖାଯାଇଥାଏ। ବୁଝିହେଲା? ସମର ସମୟରେ ଆମର କ'ଣ ହୁଏ? ଏନଭାରମେଣ୍ଟରେ ଟେମ୍ପରେଚର୍ ଅଧିକା ଥାଏ। ଯେତେବେଳେ ଆକୁ ଆମେ ହାଇ ପ୍ରେସରରେ ରଖୁଛନ୍ତି, ଯେତେବେଳେ ତାକୁ ଆମେ ଡାଇରେକ୍ଟ ଓପନ୍ କରିବା, ସେଟା କ'ଣ ହେବ? ହାଇ ପ୍ରେସରରେ ଉପରକୁ ବାହାରିବ। ଫଳରେ ସେଟା ବୁଦବୁଦ ହେଇକି ବାହାରିବ, ହଁ ନା ନାହିଁ? ଯେତେବେଳେ ଆମର ଟେମ୍ପରେଚର୍ ବଢ଼ିଯାଉଛି, କହିଲି ନା pressure directly proportional to T, ତାମାନେ ଆମର ଟେମ୍ପରେଚର୍ ବଢ଼ିଲେ ଆମର ପ୍ରେସର୍ ବଢ଼ିବ। ସେଇ କଥା ସେ କହୁଛି, ଯଦି ଆମର ଟେମ୍ପରେଚର୍ ବଢ଼ିଯାଉଛି, ଅଲ୍ଟିମେଟ୍ ଗ୍ୟାସ୍ର ସଲ୍ୟୁବିଲିଟି ଆକ୍ୱିୟସ୍ ସଲ୍ୟୁସନ୍ରେ କମିଯିବ। ତାମାନେ କ'ଣ? ଯେତେବେଳେ ଆମର ଟେମ୍ପରେଚର୍ ବଢ଼ିବ, ସେତେବେଳେ ସଲ୍ୟୁବିଲିଟି ଆକ୍ୱିୟସ୍ ସଲ୍ୟୁସନ୍ରେ କମିଯିବ। ଟେମ୍ପରେଚର୍ ବଢ଼ିଲେ ଆମର ସଲ୍ୟୁବିଲିଟି କମେ। ବୁଝିହେଲା? ସମର ସିଜିନ୍ରେ ବାହାରେ ଟେମ୍ପରେଚର୍ ଅଧିକା ଥାଏ, ତେଣୁ କାର୍ବନ ଡାଇଅକ୍ସାଇଡ଼ର ସଲ୍ୟୁବିଲିଟି କମିଯାଇଛି। ସେଥିପାଇଁକି ସେଇଠି କାର୍ବନ ଡାଇଅକ୍ସାଇଡ଼ ଗୁଡ଼ା ବହୁତ ଥାଏ, ଫ୍ରି କାର୍ବନ ଡାଇଅକ୍ସାଇଡ଼ ଗୁଡ଼ା ବହୁତ ଥାଏ। ସେଥିପାଇଁକି ତାକୁ ଯେତେବେଳେ ଆମେ ଓପନ୍ କରନ୍ତି, ସେଟା କ'ଣ ହୁଏ? ବୁଦବୁଦ ହେଇକି ବାହାରେ। ଯଦି ସେଠି କାର୍ବନ ଡାଇଅକ୍ସାଇଡ଼ ଗୁଡ଼ା ବହୁତ ରହିଲା, ତାମାନେ ସେଇ ୱାଟର ଭିତରେ ସେ ବିଲକୁଲ ଡିଜଲ୍ଭ ହେଲାନି। ଯଦି ଡିଜଲ୍ଭ ନ ହେଲା, ତାମାନେ କ'ଣ ହେବ? ସେଗୁଡ଼ା ବୁଦବୁଦ ହେଇକି ଉପରକୁ ବାହାରିବ। ସେଥିପାଇଁକି ତାକୁ ଆମେ କ'ଣ କରନ୍ତି? ସମର ସମୟରେ ତାକୁ ଆମେ ଫାଷ୍ଟ କୋଲ୍ଡ ୱାଟରରେ ଥଣ୍ଡା କରନ୍ତି, ତାକି ତା ପ୍ରେସରଟା ଯେମିତି କମିଯିବ, ତାପରେ ସେଟାକୁ ଆମେ ୟୁଜ୍ କରନ୍ତି। ଏଇଟା ଥିଲା ହେଉଛି ତାର ଥାର୍ଡ଼ ଆପ୍ଲିକେସନ୍। ମୁଁ ଆଉ ଥରେ କହିଦେଉଛି ଥାର୍ଡ଼ ଆପ୍ଲିକେସନ୍ଟା। କୋଲ୍ଡ ଡ୍ରିଙ୍କସ୍ ବଟଲରେ ଆମର କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଥାଏ। ସେଇ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯୋଗୁଁ ସେଟା ଆମର ବୁଦବୁଦ ହେଇ ଉପରକୁ ବାହାରି ପଡ଼େ। କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ହାଇ ପ୍ରେସରରେ ଆମେ ବଟଲ ଭିତରେ ରଖିଥାନ୍ତି। ଯେତେବେଳେ ତାକୁ ହାଇ ପ୍ରେସରରେ ଆମେ ବଟଲ ଭିତରେ ରଖନ୍ତି, ସମର ସିଜିନ୍ରେ ଟେମ୍ପରେଚର୍ ବଢ଼ିଯାଉଛି। ଅଲ୍ଟିମେଟ୍ ଟେମ୍ପରେଚର୍ ବଢ଼ିଲେ ଗ୍ୟାସ୍ର ସଲ୍ୟୁବିଲିଟି କମ୍ ହେଇଯାଏ। ଯେତେବେଳେ ଗ୍ୟାସ୍ର ସଲ୍ୟୁବିଲିଟି କମ୍ ହେଇଯାଏ, ସେତେବେଳେ ଆମର କାର୍ବନ ଡାଇଅକ୍ସାଇଡ଼ଟା ସେଇ ୱାଟର ସାଙ୍ଗରେ ଭଲରେ ଡିଜଲ୍ଭ ହୁଏନି, ପ୍ରପରଲି ଡିଜଲ୍ଭ ହୁଏନି, ପ୍ରପରଲି ସଲ୍ୟୁବୁଲ୍ ହେଇନଥାଏ। ଯଦି ସେ ପ୍ରପରଲି ସଲ୍ୟୁବୁଲ୍ ହେଇନଥାଏ, ତାମାନେ ଫ୍ରି ଗ୍ୟାସ୍ ଗୁଡ଼ା, ଫ୍ରି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଗୁଡ଼ା ଆମର ବେଶୀ ରହିଯାଏ। ଯେତେବେଳେ ଫ୍ରି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଗୁଡ଼ା ବେଶୀ ରହିଯାଏ, ସେତେବେଳେ କ'ଣ ହୁଏ? ତାକୁ ଯେତେବେଳେ ଆମେ ଓପନ୍ କରନ୍ତି, ସେଟା କ'ଣ ହୁଏ? ହାଇ ପ୍ରେସରରେ ଉପରକୁ ବାହାରିଯାଏ। ଯେତେବେଳେ ସେ ହାଇ ପ୍ରେସରରେ ଉପରକୁ ବାହାରେ, ସେଟା କ'ଣ ହୁଏ? ବୁଦବୁଦ ହେଇ ଆମର ଉପରକୁ ବାହାରିଯାଏ। ତେଣୁ ତାକୁ ଖୋଲିବା ପୂର୍ବରୁ ବଟଲକୁ ପ୍ରଥମେ ପାଣିରେ ରଖାଯାଏ, ତାକି ତା ଟେମ୍ପରେଚରଟା ଯେମିତି କମିବ। ଟେମ୍ପରେଚର କମିଲେ ପ୍ରେସରଟା ବି କମିବ, ତାକି ଖୋଲିଲା ବେଳେ ସେ ଆମକୁ ଆଉ ଯେମିତି ହାଇ ପ୍ରେସରରେ ଉପରକୁ ବାହାରୁଥିଲା, ସେମିତି ଆଉ ବାହାରି ପାରିବ ନାହିଁ। ଏଇଗୁଡ଼ା ଥିଲା ଆମର ଗ୍ୟାଲୁସେକ୍ସ ଲର ଆପ୍ଲିକେସନ୍। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଗେଲୁସେକ୍ସ ଲର ନ୍ୟୁମେରିକାଲ୍ସ କିଛି କରିବା। ତାହେଲେ ଏଇଠି ଆଜି ଆମେ କ୍ଲାସ୍ ଏଣ୍ଡ କରିବା। Thank you.